ବଗଟିଏ ଆଉ ହଂସଟିଏ ଦୁହେଁ ସାଙ୍ଗ ହୋଇଥିଲେ। ମାତ୍ର ବଗଟି ହଂସର ସୁନ୍ଦର ରୂପ ଦେଖି ତାକୁ ସହି ପାରୁନଥିଲା। ସେ ମନେ ମନେ ଭାବୁଥିଲା, କେମିତି ହେଲେ ଦିନେ ହଂସକୁ ବିପଦରେ ପକାଇବି। ଦୁହେଁ ଦିନେ ବୁଲିବାକୁ ବାହାରିଲେ। ଖରାବେଳ, ଗୋଟିଏ ବରଗଛରେ ଯାଇ ସେ ଦୁହେଁ ବସିଲେ। ବାଣୁଆଟିଏ ସେହି ବରଗଛ ତଳେ ବିଶ୍ରାମ ନେଇଥିଲା। ସୁଲୁସୁଲିଆ ପବନ ବି ବହୁଥିଲା। ବାଣୁଆଟିକୁ ନିଦ ହୋଇଗଲା। ତା'ର ମୁହଁରେ ଖରା ପଡ଼ୁଥାଏ। ଦୟାଳୁ ହଂସଟି ଡେଣା ମେଲେଇ ବାଣୁଆ ମୁହଁକୁ ଛାଇ କଲା। ଦୁଷ୍ଟ ବଗଟି ଗଛର ଉପର ଡାଳରେ ବାଣୁଆର ମୁହଁ ସିଧା ବସିଥାଏ। ସେ ବାଣୁଆର ମୁହଁରେ ଝାଡ଼ା ଫେରି ଉଡ଼ି ପଳାଇଲା। କ'ଣ ପଡ଼ିଲା ବୋଲି ବାଣୁଆଟି ଛାନିଆରେ ଉଠିପଡ଼ିଲା। ଗଛ ଉପରକୁ ଦେଖେ ତ ହଂସ ବସିଛି। ସେ ରାଗିଗଲା। ଭାବିଲା, ଏଇ ଦୁଷ୍ଟ ହଂସ ମୋ ଉପରେ ଝାଡ଼ା ଫେରିଛି। ସେ ଧନୁରେ ଶର ଯୋଖି ହଂସକୁ ମାରିଲା। ଶର ବାଜି ନିର୍ଦ୍ଦୋଷ ହଂସଟି ମରି ତଳେ ପଡ଼ିଗଲା। କଥାରେ ଅଛି, ଦୁଷ୍ଟର ସାଥେ ହେଲେ ସାଥୀ ନିଶ୍ଚୟ ପଡ଼ିବ ବିପତ୍ତି। ଦୁଷ୍ଟ ସାଥି କର ନାହିଁ, କୁସଙ୍ଗର ଇଏ ଫଳ।